କେନ୍ଦ୍ରାପଡ଼ାରେ ପଶୁଛି ମହାନଦୀ ବନ୍ୟା ପାଣି। କେନ୍ଦ୍ରାପଡ଼ା ଦେଇ ସମୁଦ୍ରକୁ ପ୍ରବେଶ କରୁଛି ବନ୍ୟା ଜଳ। ଫଳରେ ମହାକାଳପଡ଼ା, ମାର୍ଶାଘାଇ, ଡେରାବିଶ ଓ ଗରଦପୁର ବ୍ଲକର କିଛି ଅଞ୍ଚଳ ଏବେ ଜଳମଗ୍ନ ହୋଇଯାଇଛି। ଆଗକୁ ଅଧିକ ବଢ଼ିପାରେ ପାଣି। ମଧ୍ୟମ ବନ୍ୟା ପରିସ୍ଥିତି ପରେ ଜଳସ୍ତର କମିପାରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରଭାତ, ମହାନଦୀ ବନ୍ୟା ପାଣି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ମାଡ଼ି ଯାଇଛି ଏବଂ ସମୁଦ୍ର ଭିତରକୁ ବନ୍ୟା ଜଳ ପ୍ରବେଶ କରୁଛି କେନ୍ଦ୍ରାପଡ଼ା ଦେଇ। ତ କେନ୍ଦ୍ରାପଡ଼ା ଜିଲ୍ଲାର ତଳି ଅଞ୍ଚଳ ଗୁଡ଼ିକରେ କେମିତି ସ୍ଥିତି, କେମିତି ଚିତ୍ର ସାମ୍ନାକୁ ଆସୁଛି ପ୍ରଭାତ?
ଦେଖନ୍ତୁ, ଆମେ ଅଛୁ ବସପୁର ଅଞ୍ଚଳରେ। ଲୁଣା କରାଣ୍ଡିଆ ଚିତ୍ରତୋଳା, ମହାନଦୀର ପାଣି ଲୁଣା କରାଣ୍ଡିଆ ଚିତ୍ରତୋଳା ଦେଇ ବଙ୍ଗୋପସାଗରକୁ ଯାଇଥାଏ। ଅପରପକ୍ଷରେ ଯଦି ଦେଖିବା, ବ୍ରାହ୍ମଣୀର ପାଣି ଏବଂ ବର୍ତ୍ତମାନ ବଢୁଛି ଏବଂ ମହାନଦୀର ପାଣି ଯେଉଁ ସ୍ତର ରହିଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟରାତ୍ରି ଠାରୁ ବଢି ବଢି ଚାଲିଛି। ଆମେ ଯେଉଁ ଜାଗାରେ ରହିଛୁ, ଏଠି ବହୁ ସଂଖ୍ୟାରେ ପରିବା ଚାଷ ହୁଏ। ତେଣୁ ପରିବା ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ପରିବା ଚାଷ ହୁଏ ଏବଂ ସେସବୁ ପାଣି ପଶିବା ଆରମ୍ଭ ହୋଇଛି। ପ୍ରାୟ ଯାହା ସୂଚନା ରହିଛି ଜିଲ୍ଲା ପ୍ରଶାସନର, ଦିନ 9ଟା ପରଠାରୁ ଆହୁରି ପାଣି ବଢିବ। ଏଠିକାର ପରିସ୍ଥିତି ବର୍ତ୍ତମାନ କଣ?
ଏଠିକାର ପରିସ୍ଥିତି ସବୁ ପାଣି ପଶି ଯାଇଛି ଫସଲ। ଆଉ ପାଣି ଯଦି ହଉଛି ଭଲକିରି ହେଇଯାଉ, ଆଉ ଇଏ ଯୋଉ ଛାଡ଼ି ଦେଉଛିନି ଟିକେ ଅଧେ ନଷ୍ଟ କରିଦେଇ ଯାଉଛି, ଆମର ଗଲା।
ଏଠି କଣ ସବୁ ପରିବା ଆପଣଙ୍କର ହୁଏ?
ଜହ୍ନି, ଭେଣ୍ଡି, କଖାରୁ, ପୋଟଳ, ବାଇଗଣ।
ଏ ଯୋଉ ପରିବାରେ ଏବେ ପାଣି ପଶି ଯାଉଛି, ଲୋକ ବି ପାଣି ଭିତରେ ପଶି କିଛି କିଛି ତୋଳିକି ଆଣୁଛନ୍ତି, ଆଉ ଯୋଉ ରହିବ ସେଗୁଡା ନଷ୍ଟ ହବ ନା?
ଆଜ୍ଞା ନମସ୍କାର। ମୁଁ କହିବାକୁ ଚାହୁଁଛି, ଆମର ଏ ଲୁଣା କରାଣ୍ଡିଆ ଦୀପାଞ୍ଚଳି ଭିତରେ ଆମେ ଯେତିକି ଅଛି ଚାଷୀମାନେ, ଆମେ ପୋଟଳ ହଉ କି ବାଇଗଣ ହଉ କି ଦେଶୀ ବାଇଗଣ ହଉ କି କଲରା ହଉ କି ଭେଣ୍ଡି ହଉ କି ଆଳୁ ହଉ କି ଯାହା କିଛି ସବୁ ଲଗେଇଛୁ, ହାରାହାରି ବହୁତ ପଇସା ଖର୍ଚ୍ଚ କରିଛନ୍ତି ଆମ ଚାଷୀମାନେ। ବର୍ତ୍ତମାନ ଏମିତି ପ୍ରତିବର୍ଷ ଏମିତି ହେଉଛି, ପାଣି ଆସୁଛି, ପଳେଇ ଯାଉଛି। ଆମେ ଖାଇବାକୁ ବି ଗଣ୍ଡା ଏମିତି ବେଳ ପଇଲେ ବି ଖାଇପାରୁନୁ, ଏମିତି ବି ଯାଇକି କେଉଁଠି ତାର ମୂଲ ଲାଗିକି ଆଣି ଖାଉଛୁ। ତାର ହାରାହାରି ଆମେ ଟଙ୍କା 40-50 ହଜାର ଟଙ୍କା ଖର୍ଚ୍ଚ କରୁଛୁ ଔଷଧ ପାଣି। ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ତଥାପି ଆହୁରି ଅନ୍ୟ ଅନ୍ୟ ଚାଷୀମାନେ ଅଛନ୍ତି, ବହୁତ ମାନେ, ବହୁତ ଭାଇମାନେ, ସେମାନେ ବି ବହୁତ ଲୋକସାନି ହେଇ ସେମାନେ ବି ବହୁତ ମନ ଦୁଃଖ କରିକିନି ଘଟି ବସିଛନ୍ତି। ପୋଟଳ କିଆରି କାଲି ମୁଁ ସାର ପକେଇଥିଲି, ଔଷଧ ପକେଇଥିଲି, ହାରାହାରି ମୋର ନିହାତି କମ ସେ 2-3 ହଜାର ଟଙ୍କା, 4,000 ଟଙ୍କାର ଔଷଧ ଫୌଷଧ ପକେଇଥିଲି, ସେ ଆଜି ପାଣି ପଶିଗଲା।
ଏ ଯୋଉ ପାଣି ଏବେ ବଢି ବଢି ଚାଲିଛି, କେତେ ଏରିଆ ପ୍ରାୟ ବୁଡିଯିବ? ପ୍ରାୟ ତଳି ଅଞ୍ଚଳ ଗାଁ ଗୁଡା ସବୁ ପଶିଯାଏ।
ତଳେ ଅଞ୍ଚଳ ମତଲବ ଏ କଣ୍ଡିଆ ଟୋଟାଲ, ବଳରାମପୁର, ଆୟତପୁର, ବାଳିସିଂ, ଶିଶୁଆ, ପଖଟ, କଣିମାଙ୍କ, ସୁତିପୁର ସମ୍ପୂର୍ଣ୍ଣ ଗ୍ରାମ ମାନେ ଭାସି ତ ଗଲାଣି। ଆଉ ଯାହା ଏ ଗନି ଗରିବ ମାନେ ସବୁ ଯାହା ପନିପରିବା କରିଥିଲେ, ଜହ୍ନି, ଭେଣ୍ଡି, ଆଳୁ, କଖାରୁ କି ଆମର ଏ ଯୋଉ ଇଏ ହେଇଛି କଲରା, ଲଙ୍କା ଏସବୁ ହେଇଥିଲା। ଲଙ୍କା ତ ଦର ତ ବଢି ଯାଇଥିଲା, କିନ୍ତୁ ବର୍ତ୍ତମାନ ଏମାନେ ସବୁ ଉଚ୍ଛନ୍ନ ହେଇଗଲେଣି। ଏ ତ ଏଇ ବହୁତ ଲୋକମାନେ
ପରିବା ରେଟ୍ ବହୁତ ଭଲ ଥିଲା, ତେଣୁ ଚାଷୀମାନେ ଟିକେ ଖୁସିରେ ଥିଲେ ଯେ ପରିବା ରେଟ୍ ଅଛି, କିଛି ଲାଭ ପାଇବେ। କିନ୍ତୁ ଏଇ ଯୋଉ ପାଣି ଆସୁଛି, ଆହୁରି ପାଣି ଯୋଉ ଆସୁଛି, ସେ 9ଟା ବେଳକୁ ଅଧିକ ପାଣି ହବ, ତାପରେ 4ଟା ପର୍ଯ୍ୟନ୍ତ ବଢିବ। ବଢିଲେ କେତେ ପାଣି ଏଇ ଜାଗାରେ ହବ?
ପ୍ରାୟ ଏଇ ଜାଗାରେ ତ ମୁଁ ଭାବୁଛି ଅଣ୍ଟାଏ ଖଣ୍ଡେ ପାଣି ହେବ, ଅଣ୍ଟାଏ ଅଧିକା ହବ ଏଇ ଜାଗାରେ। ତେଣୁ ତ 30 ଫୁଟ କି 35, 32, 33 ଫୁଟ ପାଣି ହେଇପାରେ। ଯଦି ଆହୁରି ବି କାଲି ମୁଁ ରାତି ନ୍ୟୁଜ୍ ଶୁଣିଥିଲି 9.5 ଲକ୍ଷ ପାଣି ଛାଡୁଛି, ଫେର ବି ବଢିବାର ଅଛି। ହୀରାକୁଦ କମ୍ ଗେଟ୍ ଖୋଲିଛି, କ'ଣ କରିବ ଆମେ କି କହିପାରିବା। ଫସଲ ତ ବହୁତ ନଷ୍ଟ ହେଇଗଲାଣି, ଆଉ କ'ଣ ଫସଲ ଅଛି କି ଆଉ?
ଆଚ୍ଛା, ଯାତାୟାତ କେତେ ବ୍ୟାଘାତ ହବ ବିଭିନ୍ନ ଗାଁରେ?
ଯାତାୟାତ ପାଇଁ ବହୁତ ବ୍ୟାଘାତ ହବ। ଚାଷୀମାନେ ହେବେ, ଯେଉଁମାନେ ଡେଲି ମଜୁରୀ କରୁଥିଲେ ସେମାନେ ବି ପ୍ରଭାବିତ ହେବେ, ଏମିତି ସବୁ ହେବେ। ଆଉ
ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ସବୁ ଜାଗାକୁ ଦିଆଯାଇଛି ଯେ ଆଲର୍ଟ ରହିବା ପାଇଁ। ଜିଲ୍ଲା ପ୍ରଶାସନର ଆର୍ଆଇଙ୍କ ପାଖରୁ ଆରମ୍ଭ କରିକିରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଆଲର୍ଟ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁ ଫାୟାର ଟିମ୍ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ସେମାନେ ସମସ୍ତେ ଆଲର୍ଟ ରହିଛନ୍ତି, ଯେହେତୁ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରାହେଇଛି ସରକାରଙ୍କର। କିନ୍ତୁ ଯେଉଁ ସମସ୍ୟା ରହିଛି ବର୍ତ୍ତମାନ, ଯେହେତୁ ଚାଷ ଟାଇମ୍, ସେଇ ସମସ୍ୟା ଗୁଡ଼ିକ ବର୍ତ୍ତମାନ ବେଶୀ ବଢି ବଢି ଚାଲୁଛି। ଆମ ପାଖରେ ଯାହା ଏବେ ସୂଚନା ରହିଛି, ଜିଲ୍ଲା ପ୍ରଶାସନର ସୂଚନା ରହିଛି, ପାଖାପାଖି 41ଟି ଗାଁ ବର୍ତ୍ତମାନ ଜଳମଗ୍ନ ହେଇସାରିଲାଣି ଏବଂ ଆ ପରେ ପାଣିର ସ୍ତର ବଢିବ ଏବଂ ପାଣିର ସ୍ତର ବଢିଲେ
ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ପ୍ରଭାତ ରହିଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କଥା କୁହନ୍ତୁ, ମାର୍ଶାଘାଇ, ଡେରାବିଶ, ଗରଦପୁର ବ୍ଲକର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମିରେ ପାଣି ମାଡ଼ିଯାଇଛି ଏବଂ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ଆହୁରି ପାଣି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ।
ଯୋଡ଼ି ହୋଇଥିଲେ ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।